ଟୋପି, ହାତ ମୋଜା, ପାଦ ମୋଜା, ଉଷୁମ କପଡ଼ା, କଟନ୍ କ୍ଲଥ୍ ସବୁବେଳେ ପିନ୍ଧେଇକି ତାଙ୍କୁ ଘୋଡ଼େଇକି ରଖିବାକୁ ପଡ଼ିବ, ତାକି ତାଙ୍କର ଟେମ୍ପରେଚର୍ ମେଣ୍ଟେନ୍ ହେବ, number one। Number two, breast feeding. Breast feeding is the best milk for the baby. ତାପରେ ଗୋଟେ ନବଜାତ ଶିଶୁକୁ ଆମେ ବିଭିନ୍ନ ପ୍ରକାର କସ୍ମେଟିକ୍ ଲଗାଇବାକୁ ମନା କରୁ, ଯେମିତିକି ପାଦରେ ଅଳତା ଲଗାଇବା ହେଲା, ଆଖିରେ କାଜଳ ଲଗାଇବା ହେଲା କି କୌଣସି ପ୍ରକାର ତେଲ କିଛି ଦିନ ପାଇଁ ଆମେ ମନା କରୁ। ନାଭି ନ ଝଡ଼ିଥିବା ପର୍ଯ୍ୟନ୍ତ ପାଣି ନ ବଜେଇବା, ଗାଧୋଇବାକୁ ଆମେ ମନା କରୁ, ସ୍ପଞ୍ଜିଂ କରିବାକୁ ଆଲାଉ କରୁ। ତାପରେ ନାଭି ଝଡ଼ିଗଲା ପରେ ଯଦି ସେଇ ଜାଗାଟି ଶୁଖି ଆସୁଥିବ, ତାପରେ ଆମେ କ୍ଲିନ୍ ଭାବରେ ବେବିଟାକୁ ଆମେ ସଫା କରିକି ତାକୁ ଗାଧୋଇ ପାରିବା, ତା'ର ଯତ୍ନ ନେଇପାରିବା, ତା ଚର୍ମର ମଧ୍ୟ ଆମେ ଯତ୍ନ ନେଇପାରିବା, ପ୍ରପର୍ ସ୍କିନ୍ କେୟାର ଯାହାକୁ କୁହାଯାଏ ରଖିପାରିବା। ବଟଲ୍ ଫିଡ଼ିଂର ଗୁଡ଼ାଏ ସାଇଡ଼୍ ଇଫେକ୍ଟ ଅଛି। ସେଥିରେ ଛୁଆକୁ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି, ନିମୋନିଆ ହେଇପାରେ, ଡାଇରିଆ ହେଇପାରେ, ପତଳା ଝାଡ଼ା ହେଇପାରେ। ବଟଲରୁ ଇନଫେକ୍ସନ୍ ବାଦେ ଆମେ ତା'ର ନିପୁଲ୍ କନଫ୍ୟୁଜନ୍ ହେଇପାରେ, ଛୁଆଟି ମାଆଠୁ ଆଉ କ୍ଷୀର ନ ଖାଇପାରେ। ତେଣୁ ଏଇସବୁ ଅସୁବିଧା ରହିଛି। ତେଣୁ ବଟଲ୍ ଫିଡ଼ିଂ ଆଦୌ ଆମେ ପ୍ରାକ୍ଟିସ୍ କରିବା। ଆଉ ଗୋଟେ ଜିନିଷ ଆଜିକାଲି ଦେଖାହେଉଛି ମୋବାଇଲ। ମୋବାଇଲ ଦେଖିକିରି ଶିଶୁଟିକୁ ଯେଉଁ ଖାଦ୍ୟ ଖୁଆଇବା ହେଲା, ମୋବାଇଲ ଦେଖି କାର୍ଟୁନ୍ ଦେଖାଇବା, ବହୁତ ସାରା ଲାଉଡ଼ ନଏଜ୍ ଆଉ ଲାଉଡ଼ କଲର୍ସକୁ ଏକ୍ସପୋଜ୍ କରିବା ଅର୍ଲି ଏଜ୍, ଯେତେବେଳେ କି ବ୍ରେନ୍ ଡେଭଲପ୍ ହେଉଛି, it's not a good thing. ଏଇ ଜିନିଷଟାକୁ ଆମେ ଆଭଏଡ଼ କରିବାକୁ ପଡ଼ିବ। ଆଦୌ କରିବା କଥା ନୁହଁ, କାରଣ ମହୁରୁ ବି ଇନଫେକ୍ସନ୍ ହେଇପାରେ, କ୍ଲଷ୍ଟ୍ରିଡ଼ିୟମ୍ ଇନଫେକ୍ସନ୍ ହେଇପାରେ। 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର, ମା କ୍ଷୀର ଛଡ଼ା ଆଉ କିଛି ନୁହଁ। 6 ମାସ ପରେ ମା କ୍ଷୀର ସହିତ ଆମକୁ ଆରମ୍ଭ କରିବାକୁ ପଡ଼ିବ ହୋମ୍ ବେସ୍ଡ ଫୁଡ଼୍, ଯେଉଁଟା ଆମେ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ କହୁ। ଗୋଟେ ମାଆଟି ପ୍ରଥମେ ତା ନ୍ୟୁଟ୍ରିସନ୍, ତା ପୋଷଣ ଯଦି ଠିକ୍ ରଖିବ, ତାହେଲେ ହିଁ ତାର ଫିଡ଼ିଂ, ଲାକ୍ଟେସନ୍ ଭଲ ହେବ। ତେଣୁ ମାଆଟିକୁ ମଧ୍ୟ ସବୁବେଳେ ଦିନକୁ 2 ଲିଟର 3 ଲିଟର ପାଣି ପିଇବାକୁ ପଡ଼ିବ, ସଫିସିଏଣ୍ଟ ପୌଷ୍ଟିକ ଖାଦ୍ୟ ଖାଇବାକୁ ପଡ଼ିବ, 6 ଘଣ୍ଟାରୁ 8 ଘଣ୍ଟା ଚିନ୍ତାମୁକ୍ତ ହେଇ, ଷ୍ଟ୍ରେସ୍ ଫ୍ରି ହେଇକି ନିଦ ମଧ୍ୟ ଆବଶ୍ୟକ ମାଆଟିକୁ। ଯେମିତି ଆମେ ମାଆଟିର ଯତ୍ନ ଶିଶୁଟି ମାନେ ପେଟରେ ଥିଲା ବେଳକୁ ଆମେ ନେଉ, ସେଇ ପ୍ରକାର ଯତ୍ନ ଆମକୁ ଶିଶୁଟି ଜନ୍ମ ହେଲା ପରେ ମଧ୍ୟ ମାଆର ନେବାକୁ ପଡ଼ିବ। ତାଙ୍କର ଯାହା ସପ୍ଲିମେଣ୍ଟ ସେ ନେଉଥିଲେ, ଆଇରନ୍ ହେଲା, କ୍ୟାଲସିୟମ୍ ହେଲା, ପୌଷ୍ଟିକ ଖାଦ୍ୟ ହେଲା, ସେ ସବୁ ବଜାୟ ରଖିବାକୁ ପଡ଼ିବ। ତାହେଲେ ଯାଇକି ମାଆଟିର ପ୍ରପର୍ ସ୍ତନପାନ ହେବ, ବ୍ରେଷ୍ଟ ଫିଡ଼ିଂ ହେବ, ଲାକ୍ଟେସନ୍ ହେବ। ସବୁତକ ଦାନ୍ତ ବାହାରିବା ପାଇଁ ପାଖାପାଖି ଦେଢ଼ ବର୍ଷ ପାଖା ଲାଗିଯାଏ, ଯେତେବେଳେ ଆମର ସଫିସିଏଣ୍ଟ ଟିଥ୍ ଆସିଯାଏ। ବଟ୍ ଦେଢ଼ ବର୍ଷରୁ 2 ବର୍ଷ ପରେ ଜେନେରାଲି ଆମର ଇଣ୍ଡିଆନ୍ ଡେଣ୍ଟାଲ ଆସୋସିଏସନ୍ ବି କହୁଛି, ଇଣ୍ଡିଆନ୍ ଏକାଡେମୀ ଅଫ୍ ପିଡ଼ିଆଟ୍ରିକ୍ସ ବି କହୁଛି, 2 ବର୍ଷ ପରେ ଆମେ ଟୁଥ୍ ବ୍ରସ୍ ବଗେରା, ଆମେ ପେଷ୍ଟ ବଗେରା ୟୁଜ୍ କରିପାରିବା। ସମଟାଇମ୍ସ ଦେଢ଼ ବର୍ଷରୁ ମଧ୍ୟ ଆମେ ଷ୍ଟାର୍ଟ କରିପାରିବା। ଗୋଟେ ନବଜାତ ଶିଶୁକୁ ଜନ୍ମ ହେବାର 24 ଘଣ୍ଟା ଭିତରେ ଆମେ ତିନୋଟି ଭ୍ୟାକ୍ସିନ୍ ଦେଇଥାଉ, BCG, oral polio ଏବଂ ହେପାଟାଇଟିସ୍ ବି। BCG ଭ୍ୟାକ୍ସିନ୍ଟି ଗୋଟେ ଇଣ୍ଟ୍ରାଡର୍ମାଲ ଭ୍ୟାକ୍ସିନ୍, ଯେଉଁଟା ବାଁ ପଟ ହାତରେ ଦିଆଯାଏ। ଓରାଲ ପୋଲିଓ ଭ୍ୟାକ୍ସିନ୍ଟି 2 ବୁନ୍ଦା ତାଙ୍କ ପାଟିରେ ଦିଆଯାଏ ଏବଂ ହେପାଟାଇଟିସ୍ ବିଟି ତାଙ୍କ ଜଙ୍ଘରେ ଇଣ୍ଟ୍ରାମସ୍କୁଲାର ଇଞ୍ଜେକ୍ସନ୍ ଦିଆଯାଏ। ଆଇଡ଼ିଆଲି ଆମେ କହୁ କି ଡାଇପର ନ ପିନ୍ଧିବା ଦରକାର, ଖୋଲା ଛାଡ଼ିବା ଦରକାର କିମ୍ବା କ୍ଲୋଥ୍ ଡାଇପର ୟୁଜ୍ କରିବା କଥା। ବହୁତ ସମୟରେ କ'ଣ ହୁଏ କି ଡାଇପର ପିନ୍ଧିଲେ ବହୁତ ସମୟ ପର୍ଯ୍ୟନ୍ତ ଡାଇପର ରାଶ୍ ହେଇଯାଏ, ଫଙ୍ଗାଲ ଇନଫେକ୍ସନ୍ ହେଇଯିବା ଚାନ୍ସେସ୍ ଅଛି।
ଆଜି ଆମ ସହ ଅଛନ୍ତି ଶିଶୁରୋଗ ବିଶେଷଜ୍ଞ ଡକ୍ଟର କାହ୍ନୁ ପଣ୍ଡା। ଚାଲନ୍ତୁ ଜାଣିବା ସାର୍ଙ୍କଠାରୁ କେମିତି ଗୋଟେ ନ୍ୟୁବର୍ନ ବେବିର ପ୍ରପର କେୟାର ନିଆଯାଇପାରିବ, କ'ଣ କରିବା ଠିକ୍, କ'ଣ କରିବା ଉଚିତ ନୁହେଁ, ସେ ସବୁ ସମ୍ପର୍କରେ ଚାଲନ୍ତୁ ଜାଣିବା। ସାର୍ ନମସ୍କାର, ଏସ୍ଟିଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର ମ୍ୟାଡ଼ାମ୍।
ସାର୍, ଗୋଟେ ନ୍ୟୁବର୍ନ ବେବି ଯେତେବେଳେ ପିଲାଟେ ଫାଷ୍ଟ ଜନ୍ମ ନିଏ, ତା ପାଇଁ କ'ଣ କରିବା, ପ୍ରପର କେୟାର କେମିତି ନେଇପାରିବା, କ'ଣ କଲେ ପିଲାଟି ସୁସ୍ଥ ହେଇକି ଧୀରେ ଧୀରେ ଆଗକୁ ବଢ଼ିବ?
ସବୁଠାରୁ ସର୍ବପ୍ରଥମେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟି ହେଉଛି ଯେ ଛୁଆଟିର ଉଷ୍ମତା ବଜାୟ ରଖିବାକୁ ପଡ଼ିବ, ଆମକୁ ଟେମ୍ପରେଚର୍ ମେଣ୍ଟେନ୍ କରି ରଖିବାକୁ ପଡ଼ିବ। ନବଜାତ ଶିଶୁମାନଙ୍କର ହାଇପୋଥର୍ମିଆ ହେବାର ଚାନ୍ସେସ୍ ବହୁତ ଥାଏ। ସେମାନଙ୍କର ଯଦି ଶରୀର ଥଣ୍ଡା ପଡ଼ିଯାଏ, ତାଙ୍କ ଜୀବନ ପ୍ରତି ବିପଦ ଅଛି, ସୁଗର କମିଯାଇପାରେ, ବିଭିନ୍ନ ପ୍ରକାର ଅସୁବିଧା ହେଇପାରେ। ସେଥିପାଇଁ ଗୋଟେ ନବଜାତ ଶିଶୁଟିକୁ ସବୁବେଳକୁ ଆମକୁ କଭର୍ କରିକି ପ୍ରପରଲି ର୍ୟାପ୍ କରିକି ରଖିବାକୁ ପଡ଼େ। ଟୋପି, ହାତ ମୋଜା, ପାଦ ମୋଜା, ଉଷୁମ କପଡ଼ା, କଟନ୍ କ୍ଲଥ୍ ସବୁବେଳେ ପିନ୍ଧେଇକି ତାଙ୍କୁ ଘୋଡ଼େଇକି ରଖିବାକୁ ପଡ଼ିବ, ତାକି ତାଙ୍କର ଟେମ୍ପରେଚର୍ ମେଣ୍ଟେନ୍ ହେବ, number one। Number two, breast feeding. Breast feeding is the best milk for the baby. ତେଣୁ ସ୍ତନପାନ ସବୁବେଳେ କରିବା ଦରକାର। ପ୍ରତି 2 ଘଣ୍ଟାକୁ ଥରେ ଗୋଟେ ଯେତେବେଳେ ବେବିଟେ ଡିମାଣ୍ଡ କରୁଛି, ସେତେବେଳେ ଆମକୁ ମା ଠାରୁ ଶିଶୁକୁ ଆମକୁ ବ୍ରେଷ୍ଟ ଫିଡ଼ିଂ କରିବାକୁ ପଡ଼ିବ, ସ୍ତନପାନ କରିବାକୁ ପଡ଼ିବ। ଆଉ ସବୁଥର ଇମ୍ପୋର୍ଟାଣ୍ଟ ହେଉଛି ସ୍ତନପାନ କରାଇ ସାରିଲା ପରେ କାନ୍ଧରେ ପକାଇକିରି 15 ମିନିଟ୍ ପାଇଁ ଭଲ ଭାବରେ ବର୍ପିଂ କରିବାକୁ ପଡ଼ିବ, ତାକି ଛୁଆଟିର ମିଲ୍କ ଆସ୍ପିରେଟ୍ ହେବନି ଏବଂ ଗ୍ୟାସ୍ ହେବନି, ହଜମ ହେବ ଭଲ। ତେଣୁ feeding followed by burping. Burping ନିହାତି 10 ମିନିଟ୍ରୁ 15 ମିନିଟ୍ ଥପଡ଼ିବାକୁ ପଡ଼ିବ, ତାପରେ ହିଁ ଆମେ ଶିଶୁଟିକୁ ତଳେ ଶୁଆଇ ପାରିବା। ବହୁ କ୍ଷେତ୍ରରେ ଦେଖାଯାଏ ଶିଶୁମାନଙ୍କର ନାକଟି ମଧ୍ୟ ବନ୍ଦ ହେଇଯିବାର ଚାନ୍ସେସ୍ ଥାଏ। ତେଣୁ ଆମକୁ ପ୍ରପର୍ ନାଜାଲ୍ କ୍ଲିୟର ମଧ୍ୟ ଟିକେ କରିବାକୁ ପଡ଼େ। ବେଳେବେଳେ ସିକ୍ରିସନ୍ ରହିଗଲେ ନିଶ୍ୱାସ ନେବା ଟିକେ ଅସୁବିଧା ହୁଏ, ସେଇ ଜିନିଷଟିକୁ ବି ଆମକୁ ଲକ୍ଷ୍ୟ ରଖିବାକୁ ପଡ଼ିବ। ତାପରେ ଗୋଟେ ନବଜାତ ଶିଶୁକୁ ଆମେ ବିଭିନ୍ନ ପ୍ରକାର କସ୍ମେଟିକ୍ ଲଗାଇବାକୁ ମନା କରୁ, ଯେମିତିକି ପାଦରେ ଅଳତା ଲଗାଇବା ହେଲା, ଆଖିରେ କାଜଳ ଲଗାଇବା ହେଲା କି କୌଣସି ପ୍ରକାର ତେଲ କିଛି ଦିନ ପାଇଁ ଆମେ ମନା କରୁ। ନାଭି ନ ଝଡ଼ିଥିବା ପର୍ଯ୍ୟନ୍ତ ପାଣି ନ ବଜେଇବା, ଗାଧୋଇବାକୁ ଆମେ ମନା କରୁ, ସ୍ପଞ୍ଜିଂ କରିବାକୁ ଆଲାଉ କରୁ।
ତାପରେ ନାଭି ଝଡ଼ିଗଲା ପରେ ଯଦି ସେଇ ଜାଗାଟି ଶୁଖି ଆସୁଥିବ, ତାପରେ ଆମେ କ୍ଲିନ୍ ଭାବରେ ବେବିଟାକୁ ଆମେ ସଫା କରିକି ତାକୁ ଗାଧେଇ ପାରିବା, ତା'ର ଯତ୍ନ ନେଇପାରିବା, ତା ଚର୍ମର ମଧ୍ୟ ଆମେ ଯତ୍ନ ନେଇପାରିବା, ପ୍ରପର୍ ସ୍କିନ୍ କେୟାର ଯାହାକୁ କୁହାଯାଏ ରଖିପାରିବା। ଆଉ ସବୁବେଳେ ଆମକୁ ଲକ୍ଷ୍ୟ ରଖିବାକୁ ପଡ଼ିବ, ଆମ ହାତଟିକୁ ସବୁବେଳେ ସଫା ରଖିବାକୁ ପଡ଼ିବ। ସଫା ହାତରେ ହିଁ ଛୁଆଟିକୁ ଧରିବାକୁ ପଡ଼ିବ। ଆମ ହାତରୁ କୌଣସି ପ୍ରକାର ଇନଫେକ୍ସନ୍ ଶିଶୁଟିକୁ ନ ବ୍ୟାପୁ, ଏଇ ଜିନିଷଟିକୁ ଆମକୁ ସବୁବେଳେ ସତର୍କ ରହିବାକୁ ପଡ଼ିବ। ତେଣୁ ହାତ ସଫା କରିକି ହିଁ ଶିଶୁଟିକୁ ଧରିବାକୁ ପଡ଼ିବ। ଏବଂ ଯେତେବେଳେ ବି ଆମେ ଶିଶୁଟିକୁ ସ୍ତନପାନ କରୁଛେ କିମ୍ବା ତା କ୍ଷୀର ଆମେ ବନେଇକି ତାକୁ ଦେଉଛେ, ସବୁବେଳେ ସଫା କଣ୍ଟେନର ୟୁଜ୍ କରିବା ଦରକାର। ବଟଲ୍ ଫିଡ଼ିଂ ଆଦୌ କରିବା ନାହିଁ, କାହିଁକିନା ବହୁ କ୍ଷେତ୍ରରେ ଆମେ ଦେଖୁ ବାପା ମା' ମାନେ ବଟଲରେ କ୍ଷୀର ରଖିକି ଦେଇଦିଅନ୍ତି। ବଟଲ୍ ଫିଡ଼ିଂର ଗୁଡ଼ାଏ ସାଇଡ଼୍ ଇଫେକ୍ଟ ଅଛି। ସେଥିରେ ଛୁଆକୁ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି, ନିମୋନିଆ ହେଇପାରେ, ଡାଇରିଆ ହେଇପାରେ, ପତଳା ଝାଡ଼ା ହେଇପାରେ। ବଟଲରୁ ଇନଫେକ୍ସନ୍ ବାଦେ ଆମେ ତା'ର ନିପୁଲ୍ କନଫ୍ୟୁଜନ୍ ହେଇପାରେ, ଛୁଆଟି ମାଆଠୁ ଆଉ କ୍ଷୀର ନ ଖାଇପାରେ। ତେଣୁ ଏଇସବୁ ଅସୁବିଧା ରହିଛି। ତେଣୁ ବଟଲ୍ ଫିଡ଼ିଂ ଆଦୌ ଆମେ ପ୍ରାକ୍ଟିସ୍ କରିବା କଥା ନୁହଁ।
ସାର୍, ଆଉ ଗୋଟେ ଗୋଟେ କ୍ଷେତ୍ରରେ ଦେଖାଯାଏ ପିଲାଟି ଜନ୍ମ ହେବା ପରେ ପିଲାଟିର ଓଜନକୁ ନେଇକି ବି ବହୁତ କନଫ୍ୟୁଜନ୍ ଥାଏ। କୁହନ୍ତି କି କମ୍ ଓଜନ ଥିଲେ ଟିକେ ପ୍ରୋବ୍ଲେମ୍ ହେଇଥାଏ। ତ ଆକ୍ଚୁଆଲି ପିଲାଟିର ଓଜନ କେତେ ରହିବା ଦରକାର ଛୁଆଟା ଜନ୍ମ ହେଲା ପରେ?
ଗୋଟେ ଆଇଡ଼ିଆଲ୍ ନ୍ୟୁବର୍ଣ୍ଣର, ନବଜାତ ଶିଶୁର ଓଜନ 2 କିଲୋରୁ 2.5 କିଲୋ ଉପରକୁ ରହିବା ଦରକାର, ଯେଉଁଟାକୁ ଆମେ ଆପ୍ରୋପ୍ରିଏଟ୍ ଫର୍ ଜେଷ୍ଟେସନାଲ୍ ଏଜ୍ କହୁ। ଯଦି ତା ଓଜନ 2 କିଲୋ କିମ୍ବା 2.5 କିଲୋରୁ କମ୍ ଥାଏ, ଆମେ ତାକୁ ଲୋ ବାର୍ଥ ୱେଟ୍ ବେବି ବୋଲି କହୁ। ବହୁ କ୍ଷେତ୍ରରେ ବହୁତ ପ୍ରି ମ୍ୟାଚୁର୍ ବେବି ମଧ୍ୟ ଜନ୍ମ ହୁଅନ୍ତି, ବେଳେବେଳେ 1500 ଗ୍ରାମ, 1000 ଗ୍ରାମ ତଳକୁ, VLBW, very low birth weight, ELBW, extremely low birth weight ମଧ୍ୟ ଥାଆନ୍ତି। ତ ସେମାନଙ୍କ ପାଇଁ ଆମକୁ ଏକ୍ସଟ୍ରା ଯତ୍ନବାନ ହେବାକୁ ପଡ଼େ। ତାଙ୍କ ଯେହେତୁ ଓଜନ କମ୍ ଥାଏ, ତାଙ୍କ ଦେହରେ ଫ୍ୟାଟ୍ ଟିସ୍ୟୁ କମ୍ ଥାଏ, ସେମାନେ ହାଇପୋଥର୍ମିଆ ହେବାର ବହୁତ ଅଧିକା ଚାନ୍ସେସ୍ ଥାଏ। ତେଣୁ ତାଙ୍କୁ ମଧ୍ୟ ଉଷ୍ମତା ଆମକୁ ବଜାୟ ରଖିବାକୁ ପଡ଼ିବ। ହାଇପୋଗ୍ଲାଇସମିଆ ହେଇପାରେ, ସେଥିପାଇଁ ଆମକୁ ଫିଡ଼ିଂ ରେଗୁଲାରଲି ତାଙ୍କୁ ବାରମ୍ବାର ଦେବାକୁ ପଡ଼େ, ମା କ୍ଷୀର ଦେବାକୁ ପଡ଼େ, ବ୍ରେଷ୍ଟ ଫିଡ଼ିଂ ଦେବାକୁ ପଡ଼େ। Skin to skin care contact ଯେଉଁଟା କୁହନ୍ତି, କଙ୍ଗାରୁ ମଦର କେୟାର, ମାଆର ଶରୀର ସହିତ ଛୁଆ ଶିଶୁର ଶରୀରଟି ସଂସ୍ପର୍ଶରେ ଆସିଲେ ଟେମ୍ପରେଚର ବଜାୟ ରଖିବ, ସେଇ ଜିନିଷକୁ ଯତ୍ନ ନେବାକୁ ପଡ଼େ। ଲୋ ବାର୍ଥ ୱେଟ୍ ବେବି ପାଇଁ ଆମକୁ ଏଇସବୁ ଜିନିଷ ସବୁ ଆମକୁ ଯତ୍ନବାନ ରହିବାକୁ ପଡ଼ିବ।
ସାର୍, ଆଜିକା ଡେଟ୍ରେ ପ୍ୟାରେଣ୍ଟସ୍ ମାନେ ଏମିତି କେଉଁ ମିଷ୍ଟେକ୍ କମନ୍ କରୁଛନ୍ତି ଯେଉଁଟାକି ପିଲାଙ୍କ ଉପରେ ନେଗେଟିଭ୍ ଇମ୍ପାକ୍ଟ ପକାଉଛି?
ସର୍ବପ୍ରଥମେ ଯେମିତି ମୁଁ କହିଥିଲି, ବଟଲ୍ ଫିଡ଼ିଂଟାକୁ ବହୁତ ଜଣ ପ୍ରାକ୍ଟିସ୍ କରୁଛନ୍ତି, ଯେଉଁଟାକୁ ଆମକୁ ବନ୍ଦ କରିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ହେଲା, ବହୁତ ଫ୍ରାଗ୍ରାନ୍ସ ଜନିତ ଆଜିକାଲି ମାର୍କେଟରେ ଲୋସନ୍ ଆସିଲାଣି, ବେବି ଲୋସନ୍, ବେବି ୱାଇପ୍ସ, ସେଗୁଡ଼ାକ ସ୍କିନ୍ ପ୍ରତି ହାନିକାରକ ଥାଏ। ସ୍କିନ୍ର ଉପର ଚର୍ମଟା ବହୁତ, ଆମର ଉପର ଲେୟରଟା ବହୁତ ସେନ୍ସିଟିଭ୍ ଥାଏ ନ୍ୟୁବର୍ଣ୍ଣ ମାନଙ୍କର, ସେଥିପାଇଁ ଆମେ ସେଇଗୁଡ଼ାକୁ ଇସ୍ତେମାଲ କରିବାକୁ ବନ୍ଦ କରୁ। ଆଉ ଗୋଟେ ଜିନିଷ ଆଜିକାଲି ଦେଖାହେଉଛି ମୋବାଇଲ। ମୋବାଇଲ ଦେଖିକିରି ଶିଶୁଟିକୁ ଯେଉଁ ଖାଦ୍ୟ ଖୁଆଇବା ହେଲା, ମୋବାଇଲ ଦେଖିକି କାର୍ଟୁନ୍ ଦେଖାଇବା, ବହୁତ ସାରା ଲାଉଡ଼ ନଏଜ୍ ଆଉ ଲାଉଡ଼ କଲର୍ସକୁ ଏକ୍ସପୋଜ୍ କରିବା ଅର୍ଲି ଏଜ୍, ଯେତେବେଳେ କି ବ୍ରେନ୍ ଡେଭଲପ୍ ହେଉଛି, is not a good thing. ଏଇ ଜିନିଷଟାକୁ ଆମକୁ ଆଭଏଡ଼ କରିବାକୁ ପଡ଼ିବ।
ସାର୍, ଯେତେବେଳେ ପିଲାଟି ମାସେ 2 ମାସ ହେଇଯାଉଛି, ତାପରେ ଟିକେ ବଢ଼ିଲେ, ଧୀରେ ଧୀରେ ବଢ଼ିଲା ବେଳେ ପିଲାକୁ ଆଖିରେ କାଜଲ ଲଗାନ୍ତି, ତେଲ ମାଲିସ କରନ୍ତି, ମସାଜ କରନ୍ତି, ପିଲା ଟିକେ ଷ୍ଟ୍ରଙ୍ଗ ହେବ ବୋଲି କହନ୍ତି। ଯେମିତି ଆମର ପୁରୁଣା କାଳିଆ ଚିନ୍ତାଧାରା ରହିଯାଇଛି, ଘରେ ଜେଜେମା, ଜେଜେବାପା ଏମାନେ ସବୁ କହନ୍ତି। ଆକ୍ଚୁଆଲି ସେଇଟା କରିବା କେତେ ଦୂର ଠିକ୍? କରିବା ଦରକାର କି କରିବା ଦରକାର ନୁହେଁ?
ଅଏଲ୍ ମସାଜଟା after a certain period, like 2 weeks of age କିମ୍ବା 3 ୱିକ୍ସ ଅଫ୍ ଏଜ୍, ଯେତେବେଳେ କି ଆପଣଙ୍କର 14 ଦିନ, 21 ଦିନ ହେଲା ପରେ ସ୍କିନ୍ ଟିକେ ମ୍ୟାଚୁର୍ ହେବାକୁ ଯାଏ, ସେତେବେଳେ ଆମେ ଜେନେରାଲି ଆଡ଼ଭାଇସ୍ କରୁ that two, କାହିଁକିନା ଅଏଲ୍ ମସାଜର ବିଭିନ୍ନ ପ୍ରକାର ବେନିଫିଟ୍ସ ବି ଅଛି। ଖାସ୍ କରିକି ଭର୍ଜିନ୍ କୋକୋନଟ୍ ଅଏଲ୍, ଯେଉଁଟାରେ ମିଡ଼ିୟମ୍ ଚେନ୍ ଟ୍ରାଇଗ୍ଲିସରାଇଡ୍ ଥାଏ, it's best suited for newborn. ସେଇଟା ସବୁଠାରୁ ଭଲ ଥାଏ। ମସାଜ କରିଲେ ଟାକ୍ଟାଇଲ୍ ଷ୍ଟିମୁଲେସନ୍ ମିଳେ ଶିଶୁଟିକୁ, ବିଭିନ୍ନ ପ୍ରକାର ସେନ୍ସରି ପ୍ରୋପ୍ରିଓସେପସନ୍ ସେନ୍ସେସ୍, ତାଙ୍କର ନ୍ୟୁରୋଲୋଜିକାଲ ଚେଞ୍ଜେସ୍ ବି ଆସେ। ଏସବୁ ଜିନିଷରେ ତାଙ୍କୁ ହେଲ୍ପ କରେ। ୟେସ୍, ମଷ୍ଟାର୍ଡ଼ ଅଏଲ୍କୁ ଆମକୁ ଆଭଏଡ଼ କରିବାକୁ ପଡ଼ିବ, ସୋରିଷ ତେଲକୁ, କାହିଁକିନା ସଲଫର କଣ୍ଟେଣ୍ଟ ବହୁତ ଇରିଟେଟିଭ୍ ଥାଏ ଛୁଆଙ୍କ ସ୍କିନ୍ ପାଇଁ, ବହୁତ ସମୟରେ ଚର୍ମଟିକୁ ଖରାପ କରିଦିଏ। କିନ୍ତୁ ହଁ, କାଜଲର କୌଣସି ବେନିଫିଟ୍ ନାହିଁ, ଅଳତାର କୌଣସି ବେନିଫିଟ୍ ନାହିଁ, ସେକା ହେବା, ଚେଙ୍କା ଦେବା, ଏଇଗୁଡ଼ାକର କୌଣସି ପ୍ରକାର ବେନିଫିଟ୍ ନାହିଁ। ଏଗୁଡ଼ା ସବୁ ଏଜ୍ ଓଲ୍ଡ କଲଚରାଲ୍ ପ୍ରାକ୍ଟିସେସ୍, ଯେଉଁଟାକି ଆଜିକାଲି ଡେଟ୍ରେ ମଡ଼ର୍ଣ୍ଣ ପିଡ଼ିଆଟ୍ରିସିଆନ୍ ମାନେ, ଶିଶୁ ରୋଗ ବିଶେଷଜ୍ଞମାନେ ଖାସ୍ କରି ମନା କରୁଛନ୍ତି ପ୍ୟାରେଣ୍ଟସ୍ମାନଙ୍କୁ।
ପିଲାମାନଙ୍କୁ ବି ସେମିତି ସାର୍, ମହୁରେ ଦାନ୍ତ ଘଷନ୍ତି, ୟୁଜ୍ କରନ୍ତିନି ବ୍ରସ୍ ଫ୍ରସ୍ କିଛି। ତ ମହୁରେ ଦାନ୍ତ ଘଷିବାଟା କେତେ ସେଫ୍ଟି ହେଇଥାଏ?
ଆଦୌ କରିବା କଥା ନୁହଁ, କାରଣ ମହୁରୁ ବି ଇନଫେକ୍ସନ୍ ହେଇପାରେ, କ୍ଲଷ୍ଟ୍ରିଡ଼ିୟମ୍ ଇନଫେକ୍ସନ୍ ହେଇପାରେ। 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର, ମା କ୍ଷୀର ଛଡ଼ା ଆଉ କିଛି ନୁହଁ। 6 ମାସ ପରେ ମା କ୍ଷୀର ସହିତ ଆମକୁ ଆରମ୍ଭ କରିବାକୁ ପଡ଼ିବ ହୋମ୍ ବେସ୍ଡ ଫୁଡ଼୍, ଯେଉଁଟା ଆମେ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ କହୁ। କିନ୍ତୁ ସେଇ ସମୟରେ କି ତା ପୂର୍ବରୁ କେବେ ବି ମହୁରେ ଦାନ୍ତ ସଫା କରିବାର କୌଣସି ସାଇଣ୍ଟିଫିକ୍ ଏଭିଡେନ୍ସ ନାହିଁ। Rather we are doing more harm, ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଇନଫେକ୍ସନ୍।
ଯେମିତି ଆପଣ ଏଇନେ ସାର୍ କହିଲେ, 6 ମାସ ଯାଏଁ ମା କ୍ଷୀର ନିହାତି ଇମ୍ପୋର୍ଟାଣ୍ଟ, କିନ୍ତୁ ବାହାରେ ଅଲଗା ମିଲ୍କ ପାଉଡ଼ର ସବୁ ବିଭିନ୍ନ କମ୍ପାନୀର ଯେଉଁ ମିଳୁଛି, ତାକୁ ବି ଆଣିକି ଦେଉଛନ୍ତି। ସେଇଟା ଦେବାଟା ଠିକ୍ କି ଭୁଲ? ସେଫ୍ଟି ହେଇଥାଏ ପିଲାଙ୍କ ପାଇଁ?
ଯେମିତି ମୁଁ ଆଗରୁ କହିଥିଲି, breast milk is the best milk. ତେଣୁ ସ୍ତନପାନ ହେଉଛି ସବୁଠାରୁ ଗୋଲ୍ଡ ଷ୍ଟାଣ୍ଡାର୍ଡ଼, କାହିଁକିନା ମା କ୍ଷୀରରେ ଗୋଟେ ଶିଶୁଟିକୁ ଯାହା ଆବଶ୍ୟକ ନ୍ୟୁଟ୍ରିଏଣ୍ଟ ସବୁ ଅଛି। ତା ସହିତ ଇମ୍ୟୁନିଟି ପାଇଁ ମଧ୍ୟ ତାଙ୍କ ମା କ୍ଷୀରରେ ହିଁ ଇମ୍ୟୁନୋଗ୍ଲୋବୁଲିନ୍ ଏ ହେଲା, ଲାକ୍ଟୋଫେରିନ୍ ହେଲା, ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ହେଲା, ସବୁ ଜିନିଷ ଆଭେଲେବଲ୍ ଅଛି। ତେଣୁ ଯଦି ଆମକୁ ଭଗବାନ ଦେଇଛନ୍ତି ଗୋଟେ ବ୍ରେଷ୍ଟ ଫିଡ଼ିଂ ଭଳିଆ ଗୋଟେ ନ୍ୟାଚୁରାଲ୍ ସୋର୍ସ, ଆମେ କାହିଁକି ଆଉ ଫର୍ମୁଲା ଫିଡ଼ିଂ ନେବା? ତାର କୌଣସି ଆବଶ୍ୟକ ନାହିଁ। ହଁ, କିଛିଟା କ୍ଷେତ୍ରରେ ଯେତେବେଳେ ମଦରମାନଙ୍କ ଲାକ୍ଟେସନ୍ ହୁଏନି, ସପୋଜ୍ ପ୍ରି ମ୍ୟାଚୁର୍ ବେବିଟିଏ ଜନ୍ମ ହେଇଛି କିମ୍ବା ମା ଆଇସିୟୁରେ ଅଛନ୍ତି କିମ୍ବା ବହୁତ କ୍ଷେତ୍ରରେ ଶିଶୁଟି ଜନ୍ମ ଦେଲା ପରେ ମଦର ମାନଙ୍କର ଡେଥ୍ ବି ହେଇଯାଏ, ପୋଷ୍ଟପାର୍ଟମ୍ ହେମରେଜ୍ ହେଇଯାଏ କି କିଛି ଗୋଟେ ମ୍ୟାଟର୍ନାଲ୍ ଡେଥ୍ ହେଲା। ସେଇ କଣ୍ଡିସନ୍ ଓନ୍ଲି ରେୟାର ଓକେଜନ୍ ଯେତେବେଳେ ଆମେ ଅଦର ମିଲ୍କ ଆମେ ସାହାଯ୍ୟ ନେଇପାରିବା। ତା ପାଇଁ ମଧ୍ୟ ଆମ ପାଖରେ ବର୍ତ୍ତମାନ ହ୍ୟୁମାନ୍ ମିଲ୍କ ବ୍ୟାଙ୍କ ଆମର ଓଡ଼ିଶାରେ ଆଭେଲେବଲ୍ ଅଛି, ଅଦର ମଦର୍ସ ମିଲ୍କ ମଧ୍ୟ ଆଭେଲେବଲ୍ ଅଛି। ତେଣୁ ଆମ ପାଖରେ ବିଭିନ୍ନ ପ୍ରକାର ଅପସନ୍ ଅଛି। ତେଣୁ ଫର୍ମୁଲା ମିଲ୍କ ଯିବା ଅପେକ୍ଷା ଆମକୁ ସବୁବେଳେ ନ୍ୟାଚୁରାଲ୍ ମିଲ୍କ, ବ୍ରେଷ୍ଟ ମିଲ୍କ ଉପରେ ହିଁ ଫୋକସ୍ କରିବା ଦରକାର।
ସାର୍, ଯେହେତୁ ପିଲାଟି ମା କ୍ଷୀର ଖାଉଥାଏ, ମାଆକୁ ବି ବହୁତ ସାରା ରୁଲ୍ ଅନୁସାରେ ଚାଲିବାକୁ ହୋଇଥାଏ। ତ ଏଠି ଯେତେବେଳେ ଝିଅ ପିଲାଟି ଖାଏ କ୍ଷୀର, ତ ମାଆକୁ କେଉଁ କେଉଁ ରୁଲ୍ ମାନିବାକୁ ପଡ଼େ, କେମିତି ନିଜ କେୟାର ନେବାକୁ ଗୋଟେ ମାଆକୁ ପଡ଼ିଥାଏ?
ଗୋଟେ ମାଆଟି ପ୍ରଥମେ ତା ନ୍ୟୁଟ୍ରିସନ୍, ତା ପୋଷଣ ଯଦି ଠିକ୍ ରଖିବ, ତାହେଲେ ହିଁ ତାର ଫିଡ଼ିଂ, ଲାକ୍ଟେସନ୍ ଭଲ ହେବ। ତେଣୁ ମାଆଟିକୁ ମଧ୍ୟ ସବୁବେଳେ ଦିନକୁ 2 ଲିଟର 3 ଲିଟର ପାଣି ପିଇବାକୁ ପଡ଼ିବ, ସଫିସିଏଣ୍ଟ ପୌଷ୍ଟିକ ଖାଦ୍ୟ ଖାଇବାକୁ ପଡ଼ିବ, 6 ଘଣ୍ଟାରୁ 8 ଘଣ୍ଟା ଚିନ୍ତାମୁକ୍ତ ହେଇ, ଷ୍ଟ୍ରେସ୍ ଫ୍ରି ହେଇକି ନିଦ ମଧ୍ୟ ଆବଶ୍ୟକ ମାଆଟିକୁ। ଯେମିତି ଆମେ ମାଆଟିର ଯତ୍ନ ଶିଶୁଟି ମାନେ ପେଟରେ ଥିଲା ବେଳକୁ ଆମେ ନେଉ, ସେଇ ପ୍ରକାର ଯତ୍ନ ଆମକୁ ଶିଶୁଟି ଜନ୍ମ ହେଲା ପରେ ମଧ୍ୟ ମାଆର ନେବାକୁ ପଡ଼ିବ। ତାଙ୍କର ଯାହା ସପ୍ଲିମେଣ୍ଟ ସେ ନେଉଥିଲେ, ଆଇରନ୍ ହେଲା, କ୍ୟାଲସିୟମ୍ ହେଲା, ପୌଷ୍ଟିକ ଖାଦ୍ୟ ହେଲା, ସେ ସବୁ ବଜାୟ ରଖିବାକୁ ପଡ଼ିବ। ତାହେଲେ ଯାଇକି ମାଆଟିର ପ୍ରପର୍ ସ୍ତନପାନ ହେବ, ବ୍ରେଷ୍ଟ ଫିଡ଼ିଂ ହେବ, ଲାକ୍ଟେସନ୍ ହେବ।
ଯେମିତିକି କହନ୍ତି ମାଆକୁ ଏଇଟା ଦହି ଖାଇଲେ, ନଡ଼ିଆ ଖାଇଲେ, ଏସବୁ ଜିନିଷ ଖାଇବା କଥା ନୁହଁ, ପିଲାକୁ ଥଣ୍ଡା ହେବ କି ଅଲଗା କିଛି ପେଟ ପ୍ରୋବ୍ଲେମ୍ ଦେଖାଦେବ, ତ ସେ ଜିନିଷରେ କ'ଣ ମାଆକୁ ବି ସେସବୁ ଖାଇବାକୁ ଆଭଏଡ଼ କରିବାକୁ ପଡ଼ିବ?
ଦେଖନ୍ତୁ, ସେମିତି କୌଣସି ବାରଣ ନାହିଁ, କୌଣସି କଣ୍ଟ୍ରାଇଣ୍ଡିକେସନ୍ ନାହିଁ। ମା ସବୁ ପ୍ରକାର ଖାଦ୍ୟ ଖାଇପାରିବେ, କୌଣସି ପର୍ଟିକୁଲାର ଜିନିଷକୁ ନାହିଁ। ଯଦି କାହାର ଲାକ୍ଟୋଜ୍ ଇଣ୍ଟଲରାନ୍ସ ଅଛି, ସେମାନଙ୍କୁ ଆମେ କ୍ଷୀର ବେଳେବେଳେ ମନା କରୁ। ଯେଉଁ କ୍ଷେତ୍ରରେ କାଉ ମିଲ୍କ ପ୍ରୋଟିନ୍ ଆଲର୍ଜି ଦେଖାଯାଏ ଛୁଆମାନଙ୍କର, ସେଇ କ୍ଷେତ୍ରରେ ଆମେ ଟିକେ କାଉ ମିଲ୍କ ଖାଇବାକୁ ମଦରମାନଙ୍କୁ ମନା କରୁ। ଅଦରୱାଇଜ୍ ଆପଣ ସବୁ ଜିନିଷ ଯେମିତି ପ୍ରେଗନେନ୍ସି ବେଳେ ଖାଉଥିଲେ, ସେ ସବୁ ଜିନିଷ ସେ ଖାଇପାରିବେ। ସପୋଜ୍ କାହାକୁ ସି ଫୁଡ଼୍ ଆଲର୍ଜି ଅଛି, କାହାକୁ ପ୍ରନ୍ ଆଲର୍ଜି ଅଛି, କାହାକୁ ଫିସ୍ ଆଲର୍ଜି ଅଛି, କାହାକୁ ଏଗ୍ ଆଲର୍ଜି ଅଛି, କେବଳ ସେଇ ଖାଦ୍ୟକୁ ବାଦ ପକାଇ ଅନ୍ୟ ଖାଦ୍ୟ ସେ ଖାଇପାରିବେ। କିନ୍ତୁ ଆଜ୍ ଏ ରୁଲ୍ ସେମିତି କୌଣସି ଖାଦ୍ୟ ଜେନେରାଲ ସମସ୍ତଙ୍କ ପାଇଁ ବାଦ ପଡ଼ିବା କିଛି ଆବଶ୍ୟକ ନୁହଁ।
ସାର୍, ପିଲାଙ୍କୁ କେଉଁ ଏଜ୍ରେ, କେତେ ସମୟ, କେତେ ମାସ ଗଲା ପରେ ବ୍ରସ୍, ଟୁଥବ୍ରଶ୍ର ୟୁଜ୍ କରିବା ଦରକାର ହୋଇଥାଏ?
ସବୁତକ ଦାନ୍ତ ବାହାରିବା ପାଇଁ ପାଖାପାଖି ଦେଢ଼ ବର୍ଷ ପାଖରେ ଲାଗିଯାଏ, ଯେତେବେଳେ ଆମର ସଫିସିଏଣ୍ଟ ଟିଥ୍ ଆସିଯାଏ। ଦେଢ଼ ବର୍ଷରୁ 2 ବର୍ଷ ପରେ ଜେନେରାଲି ଆମର ଇଣ୍ଡିଆନ୍ ଡେଣ୍ଟାଲ ଆସୋସିଏସନ୍ ବି କହୁଛି, ଇଣ୍ଡିଆନ୍ ଏକାଡେମୀ ଅଫ୍ ପିଡ଼ିଆଟ୍ରିକ୍ସ ବି କହୁଛି, 2 ବର୍ଷ ପରେ ଆମେ ଟୁଥ୍ ବ୍ରସ୍ ବଗେରା, ଆମେ ପେଷ୍ଟ ବଗେରା ୟୁଜ୍ କରିପାରିବା। ସମଟାଇମ୍ସ ଦେଢ଼ ବର୍ଷରୁ ମଧ୍ୟ ଆମେ ଷ୍ଟାର୍ଟ କରିପାରିବା।
ସାର୍, ବେଳେବେଳେ ଯେଉଁ ମସାଜ କରାଯାଏ ପିଲାଙ୍କୁ, ତେଲ ଫାରେ ମାଲିସ କରନ୍ତି, ତ ପିଲାଙ୍କ ସ୍କିନ୍ ଉପରେ ବି କିଛିଟା ଇମ୍ପାକ୍ଟ ପଡ଼ିଥାଏ। ତ କ'ଣ କରିବା ଦରକାର ସେଠି, ଯେମିତି ସ୍କିନ୍ ଉପରେ କିଛି ବ୍ୟାଡ଼୍ ଇମ୍ପାକ୍ଟ ନ ପଡ଼ିବ ପିଲାଙ୍କର?
ଯଦି ଆମେ ଦେଖୁଛେ ଗୋଟିଏ ତେଲଟି ଶିଶୁର ସ୍କିନ୍କୁ ସୁଟ୍ କରୁନି ଆଉ ସେଇ ତେଲଟି ମସାଜ କଲା ପରେ ସ୍କିନ୍ରେ କିଛି ଆଲର୍ଜିକ୍ ରାସେସ୍ ଆସିଲା, ପ୍ରଥମ ଜିନିଷ ହେଲା ଆମକୁ ସେଇ ତେଲଟିକି ମସାଜ ବନ୍ଦ କରିବାକୁ ପଡ଼ିବ। ଗୋଟେ 7 ଟୁ 10 ଡେଜ୍ର ଗ୍ୟାପ୍ ଦେବାକୁ ପଡ଼ିବ। ଆମକୁ ଡାକ୍ତରର ପରାମର୍ଶ ନେଇକି ଯଦି କୌଣସି ପ୍ରକାର ଔଷଧ ଦରକାର କି କୌଣସି ପ୍ରକାର ଲୋସନ୍ ଦରକାର, ଯେଉଁଟା ଲଗାଇଲେ ସେ ଆଲର୍ଜିକ୍ ରାସେସ୍ ଯିବେ, ସେଇଟା ଆମକୁ ବ୍ୟବହାର କରିବା ଦରକାର। ତାପରେ ଯେମିତି ମୁଁ କହିଲି, ସବୁଠାରୁ best suited universal oil massage ପାଇଁ ହେଉଛି ଭର୍ଜିନ୍ କୋକୋନଟ୍ ଅଏଲ୍, କାହିଁକିନା ସେଥିରେ ମିଡ଼ିୟମ୍ ଚେନ୍ ଟ୍ରାଇଗ୍ଲିସରାଇଡ୍ ଥାଏ, ବହୁତ କମ୍ ଆଲର୍ଜି ଚାନ୍ସେସ୍ ଥାଏ, ସେଇଟା ସବୁଠୁ ଭଲ। ଅଲିଭ୍ ଅଏଲ୍ ମଧ୍ୟ ବହୁତ କ୍ଷେତ୍ରରେ ଆମେ ୟୁଜ୍ କରିପାରିବା। କେବଳ ଆମେ ଆଭଏଡ଼ କରିବା ମଷ୍ଟାର୍ଡ଼ ଅଏଲ୍କୁ, ସୋରିଷ ତେଲକୁ, କାହିଁକିନା ସେଥିରେ ସଲଫର କଣ୍ଟେଣ୍ଟ ଥାଏ ବେଳେବେଳେ ଆଉ ସିଏ ବହୁତ ଇରିଟେଟିଂ ଥାଏ ସ୍କିନ୍ ପାଇଁ, ସେ ସ୍କିନ୍ଟାକୁ ଖରାପ କରିଦିଏ।
ସାର୍, ତାପରେ ପିଲାଟି ଜନ୍ମ ହେବା ପରେ ଭ୍ୟାକ୍ସିନ୍ ଦିଆଯାଏ। କେଉଁ କେଉଁ ଭ୍ୟାକ୍ସିନ୍ ନେବା ନିହାତି ଦରକାର ଆଉ କେଉଁ ଭ୍ୟାକ୍ସିନ୍ କେତେ ମାସରେ ଦେବାଟା ପିଲା ପାଇଁ ଠିକ୍ ହେଇଥାଏ?
ଗୋଟେ ନବଜାତ ଶିଶୁକୁ ଜନ୍ମ ହେବାର 24 ଘଣ୍ଟା ଭିତରେ ଆମେ ତିନୋଟି ଭ୍ୟାକ୍ସିନ୍ ଦେଇଥାଉ: ବିସିଜି, ଓରାଲ ପୋଲିଓ ଏବଂ ହେପାଟାଇଟିସ୍ ବି। ବିସିଜି ଭ୍ୟାକ୍ସିନ୍ଟି ଗୋଟେ ଇଣ୍ଟ୍ରାଡର୍ମାଲ ଭ୍ୟାକ୍ସିନ୍, ଯେଉଁଟା ବାଁ ପଟ ହାତରେ ଦିଆଯାଏ। ଓରାଲ ପୋଲିଓ ଭ୍ୟାକ୍ସିନ୍ଟି 2 ବୁନ୍ଦା ତାଙ୍କ ପାଟିରେ ଦିଆଯାଏ ଏବଂ ହେପାଟାଇଟିସ୍ ବିଟି ତାଙ୍କ ଜଙ୍ଘରେ ଇଣ୍ଟ୍ରାମସ୍କୁଲାର ଇଞ୍ଜେକ୍ସନ୍ ଦିଆଯାଏ। ତାପରେ ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ସିଡ୍ୟୁଲ୍ ଆମର ଯେଉଁ ମାନେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଯେଉଁଟା ଡିସାଇଡ଼େଡ଼ ଅଛି in concert with Indian Academy of Pediatrics, ଆମର ଦେଢ଼ ମାସ, 2.5 ମାସ, 3.5 ମାସ, 6 ମାସ, 7 ମାସ, 9 ମାସ, 12 ମାସ, 15 ମାସ, 18 ମାସ, 24 ମାସ ଏବଂ 4ରୁ 6 ବର୍ଷ ବୁଷ୍ଟର ଯେଉଁଟା ଆମେ କହୁ। ଏଇ କ୍ଷେତ୍ରରେ ଆମ ଭ୍ୟାକ୍ସିନ୍ ଅନୁସାରେ ଆମକୁ ସବୁତକ ଭ୍ୟାକ୍ସିନ୍ ନେବା ଦରକାର। ସେଥିରେ ଆମର diphtheria, pertussis, tetanus, hepatitis B, H influenzae, ତା ସହିତ ପୋଲିଓ, ତା ସହିତ rota virus, pneumonia, pneumococcal vaccine, ମିଳିମିଳା, measles, mumps, rubella, varicella, chicken pox ଏବଂ ହେପାଟାଇଟିସ୍ ଏ ଏବଂ ମେନିଙ୍ଗୋକୋକାଲ ମସ୍ତିଷ୍କ ଜ୍ୱର, ଜାପାନିଜ୍ ଏନକେଫାଲାଇଟିସ୍, ସିଏ ଆଉ ଗୋଟେ ପ୍ରକାର ବ୍ରେନ୍ ଫିଭର, ଏଇସବୁ ପାଇଁ ଭ୍ୟାକ୍ସିନ୍ ଆମର ଆଭେଲେବଲ୍ ଅଛି, ଯେଉଁଟାକି Government of India free of cost ଦେଉଛନ୍ତି ଆମର ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ସିଡ୍ୟୁଲ୍ରେ ଏବଂ ପ୍ରାଇଭେଟ୍ ମାର୍କେଟରେ ମଧ୍ୟ ଆମ ପାଖରେ ଆଭେଲେବଲ୍ ଅଛି। ଯେଉଁଗୁଡ଼ାକ ଅପସନାଲ୍ ଭ୍ୟାକ୍ସିନ୍ସ ଆମେ କହୁଛୁ, ସେଗୁଡ଼ା ମଧ୍ୟ ଆମର ଆଭେଲେବଲ୍ ଅଛି। ଇନଫ୍ଲୁଏଞ୍ଜା ହେଇଗଲା, ଟାଇଫଏଡ଼୍ ଭ୍ୟାକ୍ସିନ୍ ହେଇଗଲା, ଏଗୁଡ଼ା ସବୁ ଆମେ ଦେଇପାରିବା।
ସାର୍, ଆଜିକାଲି ଯେମିତି ପିଲାଙ୍କୁ ଡାଇପର ପିନ୍ଧଉଛନ୍ତି, ଡାଇପର ପିନ୍ଧାଇବାଟା କେତେ ସେଫ୍ଟି? କିଛି ଇନଫେକ୍ସନ୍ ହେଇଥାଏ ସ୍କିନ୍ ଉପରେ ପିଲାଙ୍କର?
ଆଇଡ଼ିଆଲି ଆମେ କହୁ କି ଡାଇପର ନ ପିନ୍ଧିବା ଦରକାର, ଖୋଲା ଛାଡ଼ିବା ଦରକାର କିମ୍ବା କ୍ଲୋଥ୍ ଡାଇପର ୟୁଜ୍ କରିବା କଥା। ବହୁତ ସମୟରେ କ'ଣ ହୁଏ କି ଡାଇପର ପିନ୍ଧିଲେ ବହୁତ ସମୟ ପର୍ଯ୍ୟନ୍ତ ଡାଇପର ରାଶ୍ ହେଇଯାଏ, ଫଙ୍ଗାଲ ଇନଫେକ୍ସନ୍ ହେଇଯିବା ଚାନ୍ସେସ୍ ଅଛି, ବହୁତ ସମୟରେ ୟୁରିନ୍ ଇନଫେକ୍ସନ୍ ମଧ୍ୟ ଦେଖାଯାଏ। ତେଣୁ ଡାଇପରଟିକୁ ଫ୍ରିକ୍ୱେଣ୍ଟଲି ଚେଞ୍ଜ କରିବା ଦରକାର, ଛୁଆଟିକୁ ଡ୍ରାଏ ରଖିବା ଦରକାର। ଓଦା ଡାଇପର ପିନ୍ଧିଲେ ହାଇପୋଥର୍ମିଆ ହେବା ଚାନ୍ସେସ୍ ଅଛି, ଟେମ୍ପରେଚର କମିଗଲେ ପୁଣି ବିଭିନ୍ନ ପ୍ରକାର ଅସୁବିଧା ହେଇପାରେ। ତେଣୁ ଆଇଦର ଆମକୁ କ୍ଲୋଥ୍ ଡାଇପର ୟୁଜ୍ କରିବା କଥା, ନହେଲେ ରିୟୁଜେବଲ୍ ଡାଇପର ଯେଉଁଟାକି ଆମ ସ୍କିନ୍କୁ ସୁଟ୍ କରିବ, ଆଲର୍ଜିକ୍ ନଥିବ ଏବଂ ଫ୍ରିକ୍ୱେଣ୍ଟଲି ଚେଞ୍ଜ ହେଇପାରୁଥିବ।
ତେବେ ଆଜି ଆମେ ଜାଣିଲେ ଡକ୍ଟର କାହ୍ନୁ ପଣ୍ଡାଙ୍କ ଠାରୁ ଗୋଟେ ପିଲାଟେ ଜନ୍ମ ହେବା ପରଠୁ ଧୀରେ ଧୀରେ ବଡ଼ ହେବା ପର୍ଯ୍ୟନ୍ତ କେମିତି ପ୍ରପର ଭାବରେ ଆମେ କେୟାର ନେଇପାରିବା।